ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭାବନ୍ତୁ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଆପଣଙ୍କ ସାମ୍ନାରେ ଅଛି। ଆପଣ ସେହି ଦିନ ପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତ ହୋଇଛନ୍ତି, ଆଉ ଠିକ୍ ସେତିକି ବେଳେ ଆପଣଙ୍କ ହାତ ଗୋଡ଼ ଥରିବାକୁ ଲାଗୁଛି। ଆପଣଙ୍କୁ ଲାଗୁଛି ଯେମିତି ସବୁକିଛି ଛାଡ଼ି ଦେଇ କେଉଁଆଡ଼େ ପଳାଇଯିବେ। ଏହା ଆପଣଙ୍କ ସହ କେବେ ହୋଇଛି କି? କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହା ଦୁନିଆର ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ଯୋଦ୍ଧା ଅର୍ଜୁନଙ୍କ ସହିତ ମଧ୍ୟ ହୋଇଥିଲା। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ଏହିସବୁ ଜିନିଷ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏଇଟା ମୋର ସବୁଠୁ ବଡ଼ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଆପଣମାନେ ଆପଣମାନଙ୍କର ସାଙ୍ଗସାଥି ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଦୁଇ ପଟେ ବିଶାଳ ସେନା ଠିଆ ହୋଇଛନ୍ତି। ଗୋଟିଏ ପଟେ ଧର୍ମ ଏବଂ ଅନ୍ୟ ପଟେ ଅଧର୍ମ। ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ରଥ ଉପରେ ଅଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ସଖା ଅର୍ଜୁନ। ଏହା କେବଳ ଏକ ଯୁଦ୍ଧ ନଥିଲା, ଏହା ଥିଲା ମନୁଷ୍ୟର ମନର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମାଧବ, ମୋ ରଥକୁ ଟିକେ ଦୁଇ ସେନାମାନଙ୍କ ମଝିକୁ ନେଇଯାଆନ୍ତୁ। ମୁଁ ଦେଖିବାକୁ ଚାହେଁ ଏହି ଯୁଦ୍ଧରେ ମୋ ବିପକ୍ଷରେ କିଏ କିଏ ଅଛନ୍ତି। ଶ୍ରୀକୃଷ୍ଣ ଟିକେ ହସିଲେ ଏବଂ ରଥକୁ ନେଇ ଭୀଷ୍ମ ପିତାମହ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ରଖିଦେଲେ। ଯେତେବେଳେ ଅର୍ଜୁନ ସାମ୍ନାକୁ ଚାହିଁଲେ, ତାଙ୍କ ଆଖିରୁ ଲୁହ ଝରିଗଲା। ସେ କାହାକୁ ଦେଖିଲେ? ନିଜର ଭାଇ, ନିଜର ଗୁରୁ, ନିଜର ପିତାମହ ଏବଂ ପ୍ରିୟ ସମ୍ପର୍କୀୟମାନଙ୍କୁ। ସେହି ମୁହୂର୍ତ୍ତରେ ଅର୍ଜୁନଙ୍କ ମନରେ ଏକ ଭୟଙ୍କର ଦୁଃଖ ଓ ଭୟ ଆସିଲା। ତାଙ୍କ ହାତରୁ ପ୍ରସିଦ୍ଧ ଗାଣ୍ଡିବ ଧନୁ ଖସି ପଡ଼ିଲା। ଶରୀର ଥରିବାକୁ ଲାଗିଲା। ସେ କାନ୍ଦି କାନ୍ଦି କହିଲେ, ହେ କୃଷ୍ଣ, ମୁଁ ଏମାନଙ୍କୁ କିପରି ମାରିବି? ଏମାନେ ତ ମୋ ନିଜର ନିଜ ଲୋକଙ୍କ ରକ୍ତରେ ଭିଜିଥିବା ରାଜସିଂହାସନର ମୋର ଦରକାର ନାହିଁ। ମୁଁ ଏମାନଙ୍କ ସହ ଯୁଦ୍ଧ କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ, କ'ଣ ଅର୍ଜୁନ ଦୁର୍ବଳ ଥିଲେ? କ'ଣ ସେ ଯୁଦ୍ଧକୁ ଡରୁଥିଲେ? ନାଇଁ ନା, ସେ କେବଳ ମୋହ ଏବଂ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଆଜିର ସମୟରେ ଆମ ସମସ୍ତଙ୍କ ଜୀବନରେ ଅର୍ଜୁନ ବିଷାଦ ଯୋଗ ଆସିଥାଏ। ଏଥିରୁ ଆମେ କ'ଣ ଶିଖିପାରିବା? ପ୍ରଥମ ଶିକ୍ଷା ହେଲା ଓଭର ଥିଙ୍କିଂ ବା ଅତ୍ୟଧିକ ଚିନ୍ତନ। ଏଠାରେ ଅର୍ଜୁନ ନିଜ ଭବିଷ୍ୟତରେ କ'ଣ ହେବେ ସେହି କଥା ଭାବି ଭାବି ନିଜର ବର୍ତ୍ତମାନର କର୍ମକୁ ଭୁଲି ଯାଇଥିଲେ। ଆଜିକା ସମୟରେ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ସମସ୍ତେ ପରୀକ୍ଷାର ଫଳ, କ୍ୟାରିୟର କିମ୍ବା ସଫଳତାକୁ ନେଇ ଏତେ ଭାବୁଛନ୍ତି ଯେ ଆଜିର ପରିଶ୍ରମ ଉପରେ ତାଙ୍କର ଧ୍ୟାନ ହଟିଯାଉଛି। ତ ଦର୍ଶକ ବନ୍ଧୁ, କେବଳ ବର୍ତ୍ତମାନର କର୍ମ ଉପରେ ଫୋକସ୍ କରନ୍ତୁ, ଫଳର ଚିନ୍ତା କରନ୍ତୁ ନାହିଁ। ଶିକ୍ଷା ନମ୍ବର 2, ସମସ୍ୟାରୁ ପଳାୟନ କରନ୍ତୁ ନାହିଁ, ସମସ୍ୟାକୁ ସାମ୍ନା କରନ୍ତୁ। ଅର୍ଜୁନ ଯୁଦ୍ଧ ଛାଡ଼ି ସେ କୁରୁକ୍ଷେତ୍ରରୁ ସେଠାରୁ ଚାଲିଯିବାକୁ ଚାହୁଁଥିଲେ, କିନ୍ତୁ ସମସ୍ୟାରୁ ଲୁଚିଲେ ତାର ସମାଧାନ ହୁଏ ନାହିଁ। ଆପଣଙ୍କ ଜୀବନର ଷ୍ଟ୍ରେସ୍, ରିଲେସନସିପ୍ କିମ୍ବା ଡିପ୍ରେସନରୁ ପଳାଇ ଯାଆନ୍ତୁ ନାହିଁ, ଜଣେ ଯୋଦ୍ଧା ପରି ତାକୁ ସାମ୍ନା କରନ୍ତୁ। ଶିକ୍ଷା ନମ୍ବର 3, ଆଟାଚମେଣ୍ଟ ବା ଅତ୍ୟଧିକ ମୋହ। ଅର୍ଜୁନ ନିଜ ସମ୍ପର୍କୀୟଙ୍କ ପ୍ରତି ମୋହ ଯୋଗୁଁ ନିଜର ସଠିକ କର୍ତ୍ତବ୍ୟ ଭୁଲି ଯାଉଥିଲେ। ଆଜି ଆମେ ମଧ୍ୟ ଭୁଲ ଲୋକ କିମ୍ବା ଭୁଲ ଅଭ୍ୟାସ ସହ ଯୋଡ଼ି ହୋଇ ସଠିକ ରାସ୍ତାରୁ ଖସି ଯାଉଛେ। ସଫଳ ହେବାକୁ ହେଲେ ଅନୁଶାସନ ବା ଡିସିପ୍ଲିନ ନିହାତି ଜରୁରୀ। ନିଜର ଲକ୍ଷ୍ୟ ପ୍ରତି ସଚୋଟ ରହିବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଏଇଥିରୁ ଗୋଟେ ଜିନିଷ ଆପଣ ଶିଖିବା ଦରକାର ଯେ ଆପଣ ପ୍ରତ୍ୟେକ ସମୟରେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ନିଜର ଲକ୍ଷ୍ୟ ପ୍ରତି ସଚୋଟ ରୁହନ୍ତୁ ଆଉ ଡିସିପ୍ଲିନ ରୁହନ୍ତୁ। କର୍ତ୍ତବ୍ୟ ଠିକ୍ ସମୟରେ ଆଉ ଠିକ୍ ଟାଇମ୍ରେ କଲେ ଆପଣମାନେ ଆପଣଙ୍କର ସଫଳତା ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେବଳ ଚୁପ୍ ରହି ଦେଖୁଥିଲେ। ସେ କୌଣସି ରାଗ ନ କରି ଜଣେ ଭଲ ସାଙ୍ଗ ପରି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କୃଷ୍ଣଙ୍କର ଏହି ନୀରବତା ଆମକୁ ଶିଖାଏ ଯେ ଯେତେବେଳେ ମନ ଅଶାନ୍ତ ଥାଏ, ପ୍ରଥମେ ନିଜ ଭିତରର କଥା ଶୁଣନ୍ତୁ। ଭଗବାନ ଯେମିତି କହୁଛନ୍ତି, ହେ ଅର୍ଜୁନ, ଦୁର୍ବଳତାକୁ ତ୍ୟାଗ କରି ଛିଡ଼ା ହୁଅ। ତୁମେ ଜଣେ ଯୋଦ୍ଧା, ତୁମେ ତୁମ କର୍ମକୁ ଲକ୍ଷ୍ୟ କର। ଆଜି କୃଷ୍ଣ ଆପଣଙ୍କୁ ମଧ୍ୟ ସେହି କଥା କହୁଛନ୍ତି। ଉଠନ୍ତୁ, ନିଜର ଭିତରର ଭୟ ଏବଂ ଦୁର୍ବଳତାକୁ ଦୂର କରନ୍ତୁ ଏବଂ ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲନ୍ତୁ। ଆପଣ ଏହି ଜୀବନ ଯୁଦ୍ଧରେ ଏକୁଟିଆ ନାହାନ୍ତି, ସ୍ୱୟଂ ପରମାତ୍ମା ଆପଣଙ୍କ ସାରଥି ଅଟନ୍ତି। ଗୀତାର ଏହି ପ୍ରଥମ ଅଧ୍ୟାୟ ଆମକୁ ବୁଝାଏ ଯେ ଡରିବା ବା ହତୋତ୍ସାହିତ ହେବା ଏକ ସାଧାରଣ ମଣିଷର ସ୍ୱଭାବ ଅଟେ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ସେହି ଭୟ ପାଖରେ ନିଜ ଆତ୍ମସମର୍ପଣ କରିଦେବା ହେଉଛି ଜୀବନର ସବୁଠାରୁ ବହୁତ ବଡ଼ ଭୁଲ। କ'ଣ ଅର୍ଜୁନ ସେହି ଯୁଦ୍ଧ ଭୂମିରୁ ଧନୁଶର ଛାଡ଼ି ପଳାଇଯିବେ, କିମ୍ବା ଭଗବାନ କୃଷ୍ଣ ତାଙ୍କୁ କିପରି ଜ୍ଞାନର ଆଲୋକ ଦେଇ ପୁଣି ଥରେ ଛିଡ଼ା କରାଇବେ, ତାହା ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଛି ଏବଂ ଆପଣଙ୍କ ଭିତରେ କିଛି ସାହସ ଭରି ଦେଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପରବର୍ତ୍ତୀ ଅଧ୍ୟାୟ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ନିଶ୍ଚିତ ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ।